ନମସ୍କାର, ଜୟ ଜଗନ୍ନାଥ। ଟୁକୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ନୂଆ ରେସିପି ପ୍ରସ୍ତୁତ କରୁଛି। ତା ନାଁ ହେଉଛି ମସଲା ଦିଆ ଶଙ୍ଖ ସାରୁ ଭଜା। ପ୍ରଥମେ ଶଙ୍ଖ ସାରୁକୁ ମୁଁ ଚୋପା ଛଡ଼େଇ ଦେଇଛି, ଗୋଲ ଗୋଲ ପିସ୍ କରିକି ଏଇ ଟାଇପ୍ର କାଟି ଦେଇଛି ଆଉ ଧୋଇ ଦେଇଛି ମଧ୍ୟ। ଏବେ ମୁଁ ପ୍ରସ୍ତୁତ କରୁଛି। ଗୋଟେ କଡ଼େଇ ନେଇଛି, ଶଙ୍ଖ ସାରୁକୁ ଆଡ଼୍ କରୁଛି। ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ମଧ୍ୟ ଆଡ଼୍ କରୁଛି। ହଳଦୀ ପାଉଡ଼ର କିଛି ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରୁଛି। କିଛି ପାଣି ମଧ୍ୟ ଆଡ଼୍ କରୁଛି। ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ମିର୍ଚ। ଭଲ ଭାବରେ ମିକ୍ସ କରିଦେଉଛି। ଘୋଡ଼ଣୀରେ ଘୋଡ଼େଇ ଦେଉଛି। ଗ୍ୟାସକୁ ଲଗେଇ ଦେଉଛି। ସିଝିବା ପାଇଁ ଅପେକ୍ଷା କରିବା। ଏବେ ଫୁଟିଗଲାଣି। ଗ୍ୟାସକୁ ଟିକେ କମରେ ରଖିଦେବା। ଶଙ୍ଖ ସାରୁ ସିଝିବା ପାଇଁ କିଛି ସମୟ ଅପେକ୍ଷା କରିବା। ସାରୁ ହେଇଗଲା, ଏବେ ସିଝି ଯାଇଛି ମଧ୍ୟ, ତାକୁ ଭାଜିଦେବା। କଡ଼େଇକି ମୁଁ କାଢ଼ି ଦେଉଛି। କିଛି ତେଲ ଆଡ଼୍ କରିଦେଉଛି। ତେଲ ତାତିଗଲାଣି, ପଞ୍ଚ ଫୁଟଣ ଆଡ଼୍ କରୁଛି। ଧୀରେ ଧୀରେ ଶଙ୍ଖ ସାରୁ ଅଳ୍ପ ଅଳ୍ପ ନେଇକି ଭାଜୁଛି। ଧୀରେ ଧୀରେ ଏପଟ ସେପଟ କରିଦେବା ଟିକେ। ଭାଜି ହେଇଗଲାଣି, ଏବେ କାଢ଼ି ଦେଉଛି। ଫାଇନାଲି ହେଇଗଲା ଶଙ୍ଖ ସାରୁ ଭଜା। ଆପଣମାନେ ପଖାଳ ଭାତରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଗରମ ଭାତରେ ମଧ୍ୟ ଖାଇବେ। ଶଙ୍ଖ ସାରୁ ଭଜା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। ଏଇ ଟାଇପ୍ର ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ମସଲା ଦିଆ ଶଙ୍ଖ ସାରୁ ଭଜା। ଯଦି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।